ନମସ୍କାର, କେ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। କରୋନା, କରୋନିତା, କରୋନା ଏକ୍ସଟ୍ରାକ୍ଟ। 1925 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଏହି କରୋନାକୁ ଲୋକମାନେ ଏତେ ଭଲ ପାଉଥିଲେ କି କହିହେବ ନାହିଁ। ଲୋକମାନେ କୁହାଯାଇପାରିବ ଯେ ଦିୱାନା ଥିଲେ। ୟୁଏସ୍ର ଲୋକମାନେ କୁହନ୍ତୁ ବା ସମଗ୍ର ବିଶ୍ୱର ଲୋକଙ୍କ କଥା କୁହନ୍ତୁ, ଏମିତିକି 150ଟି ଦେଶରୁ ଅଧିକା ଦେଶ ମଧ୍ୟ ଏହି କରୋନା ପଛରେ ଏକଦମ ଦିୱାନା ଥିଲେ। କେମିତି ବା ନ ରହିବେ? ତାର କଲର୍, ତାର ଟେଷ୍ଟ ସମସ୍ତଙ୍କୁ ପାଗଳ କରିଥିଲା, ଘାଇଲା କରିଥିଲା। ସମସ୍ତେ ଯେମିତି ଚାହୁଁଥିଲେ ତାକୁ ଛୁଇଁ ଦେବା ପାଇଁ। କେବଳ ସେତିକି ନୁହେଁ, କରୋନା କଥା ଯେତେବେଳେ ଆମେ ହେଉଛେ, ଆପଣମାନେ ବୋଧହୁଏ ଆଉ କିଛି ଭାବୁଛନ୍ତି। ମୁଁ ସବୁ ଜିନିଷ କ୍ଲିଅର୍ ଆପଣଙ୍କୁ କରିବି। ପ୍ରଥମେ ଆପଣ ଜାଣିଦିଅନ୍ତୁ 1925 ମସିହାର କେଉଁ କରୋନା ବିଷୟରେ ମୁଁ କହୁଛି। କରୋନା ବିୟର, ଯାହା ସ୍ପେନ୍ରେ ଆଦୌ ଚାଲେ ନାହିଁ କରୋନା ନାଁରେ, କାହିଁକିନା ସ୍ପେନ୍ରେ ଆଉ ଏକ କମ୍ପାନୀ କପିରାଇଟ୍ସ ନେଇଥିଲା କରୋନା ପାଇଁ। ତେଣୁକରି ସ୍ପେନ୍ରେ କେବଳ କୁହାଯାଏ ତାର ନାଁ କରୋନିତା। ବହୁତ ଭଲ ପାଆନ୍ତି ଲୋକ ଏହି କରୋନିତାକୁ। ଏବଂ ତା ସହିତ ଇଏ ତ ଥିଲା ବିୟରର କଥା। ମହାରାଷ୍ଟ୍ରକୁ ଆସିବା, ଭାରତବର୍ଷକୁ ଆସିବା। ଭାରତରେ କରୋନା ନାଁ ବହୁତ ଫେମସ୍। ଲୋକମାନେ ତାକୁ ପ୍ରତିଟି ଫଙ୍କସନ୍ରେ ୟୁଜ୍ କରନ୍ତି, ଅଫିସରେ ମଧ୍ୟ କରୋନା ନିଜ ସାଙ୍ଗରେ ନେଇକି ଯାଆନ୍ତି। ଆଶ୍ଚର୍ଯ୍ୟ ହୁଅନ୍ତୁନି, ଏଇ କରୋନା କୌଣସି ଭାଇରସ୍ ନୁହେଁ, ଏଇ କରୋନା ହେଉଛି କରୋନା ସାହୁ ସୁଜ୍। ତ ଏଇ ଯେଉଁ କରୋନା ସୁଜ୍, ତାକୁ ଲୋକମାନେ ଗୋଡ଼ରେ ପିନ୍ଧନ୍ତି। ବହୁତ ଫ୍ୟାସନେବୁଲ୍, ବହୁତ ବହୁତ ହି ଅଲଗା ଡିଜାଇନର ଆସେ। କୌଣସି ବି ଅକେଜନରେ ଆପଣ ତାକୁ ପିନ୍ଧିପାରିବେ। ଏବଂ ତେଣୁ କରି ତ ଭାରତବର୍ଷରେ ପ୍ରତ୍ୟେକଟି ଲୋକଙ୍କ ଗୋଡ଼ରେ ଥିଲା କରୋନା ସୁ। ଏବେ ଅବଶ୍ୟ ତାର ନାଁ ପରିବର୍ତ୍ତନ ହୋଇଯାଇଛି। ଏବେ ଯେହେତୁ ସେହି କମ୍ପାନୀ ଆଉ ଜଣଙ୍କୁ ବିକ୍ରି କରିଦେଇଥିଲେ ନିଜର କମ୍ପାନୀ, ତେଣୁକରି ନାଁ ଏବେ ନାହିଁ ଆଉ। କିନ୍ତୁ କରୋନା ସୁ ଗୋଟେ ଟାଇମ୍ରେ ବହୁତ ହିଁ ଫେମସ୍ ଥିଲା। 1953 ମସିହା କଥା ମୁଁ ଆପଣଙ୍କୁ କହୁଛି। ଏବଂ କେବଳ ସେତିକି ନୁହେଁ, ପ୍ରତ୍ୟେକ ଘରେ ଘରେ କରୋନାକୁ ସମସ୍ତେ ଯେମିତି ଛୁଇଁବାକୁ ପସନ୍ଦ କରୁଥିଲେ। ପ୍ରତ୍ୟେକ ଘର କାନ୍ଥରେ ଆପଣ କରୋନା ନିଶ୍ଚୟ ଦେଖିଥିବେ। ହଁ, ଟିକେ ଟିକେ ମନେ ପକାନ୍ତୁ। ଯେହେତୁ ମୁଁ ବିୟର କଥା କହିସାରିଲିଣି, ଜୋତା କଥା କହିସାରିଲିଣି, ଆଉ କେଉଁ କରୋନା ହୋଇଥାଇପାରେ ଯାହାକି ଆପଣଙ୍କ ଘରେ ଅଛି? ସୁଇଚ୍। ଆପଣମାନେ ଦେଖିଥିବେ, କରୋନାର ସୁଇଚ୍ ହେଲା, ବିଭିନ୍ନ ବ୍ରାଣ୍ଡ ହେଲା, ବହୁତ ହିଁ ଫେମସ୍ ଥିଲା ଭାରତବର୍ଷରେ। ଆପଣ ଯଦି କୁହନ୍ତୁ ବା ଆପଣ ଆପଣଙ୍କ ଘରେ ବି ନଜର ପକାଇ ଦିଅନ୍ତୁ, ଏହି କରୋନା ସୁଇଚ୍ ଆପଣଙ୍କ ଘରେ ନିଶ୍ଚୟ ମିଳିଯିବ ବା ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍ ଆପଣଙ୍କ ଘରେ ନିହାତି ଆପଣ ପାଇପାରିବେ। ଇଏ ଥିଲା ଗୋଟେ କରୋନାର ଯୁଗ। କିନ୍ତୁ ଏମିତି ଏକ କରୋନା ଭାଇରସ୍ ବର୍ତ୍ତମାନ ଆସିଲା କି ଯାହାକୁ ଲୋକମାନେ ଗୋଡ଼ରେ ପିନ୍ଧିବା ଏବଂ ମୁହଁରେ ଲଗେଇବା ତ ଦୂରର କଥା, ଛୁଇଁବାକୁ ପସନ୍ଦ କରୁନାହାନ୍ତି। ଘରେ କାନ୍ଥରେ ସଜେଇବା ତ ଦୂରର କଥା, ଘର ଭିତରକୁ ଆସିବା ପୂର୍ବରୁ, ନିଜେ ଲୋକମାନେ ପ୍ରବେଶ କରିବା ପୂର୍ବରୁ ଏକଦମ ଗାଧେଇ ପାଧେଇ ହିଁ ଘରେ ପଶୁଛନ୍ତି। ତାର ନାଁ ଶୁଣିଲେ ହିଁ ଲୋକ ଚିଇଁ ପଡ଼ୁଛନ୍ତି। ଏମିତି ହିଁ କିଛି ପରିବର୍ତ୍ତନ ଆସିଛି ଏଇ କରୋନା ନାଁକୁ ନେଇ। ଆପଣମାନେ ଭାବନ୍ତୁ, କେବେ କେହି ଦିୱାନା ଥିଲା ଏଇ କରୋନାର, ଏବେ କିନ୍ତୁ ସେଇ କରୋନା ଯେମିତି ସମସ୍ତଙ୍କ ପାଇଁ ଭୂତ ସାଜିଛି, ରାକ୍ଷସ ହୋଇ ସମସ୍ତଙ୍କୁ ଡରାଉଛି ଏବଂ ଯେମିତି ଏଇ କରୋନାକୁ ସମସ୍ତେ ଘୃଣା କରିବା ପାଇଁ ଲାଗିଛନ୍ତି। କାହିଁକି ବା ନ କରିବେ? ସେ କରୋନାର ଯୁଗ ଥିଲା ଅଲଗା, ଆଉ ଏଇ ଯେଉଁ କରୋନା ଆସିଛି ତାର ସମୟ ପୁରା ଅଲଗା। ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି କରୋନା। ସାରା ବିଶ୍ୱକୁ, ଯେଉଁ ଜାଗାରେ କି ଲୋକମାନେ ଏକାଠି ହେଉଥିଲେ, ସମସ୍ତଙ୍କୁ ଅଲଗା କରିଦେଇଛି ଏଇ କରୋନା। ଦୈନନ୍ଦିନ ଜୀବନରେ ପ୍ରତ୍ୟେକଟି ଲୋକ ସଂଘର୍ଷ କରୁଛନ୍ତି ଏଇ କରୋନା ପାଇଁ। ତେବେ ଯୁଗ ପରିବର୍ତ୍ତନ ହୁଏ, ସମୟ ମଧ୍ୟ ଚାଲିଯାଏ। ଯେଉଁ ସମୟ ଆମକୁ ଯାହା କିଛି ଶିଖେଇଛି, ସେଇ ଶିକ୍ଷାକୁ ଆଗକୁ ନେଇ ଆମେମାନେ ବଢ଼ିବା। ଏହି ସମୟରେ ଗୋଟିଏ କଥା ବାରମ୍ବାର ଆମେ ଆପଣଙ୍କୁ କହି ଆସିଛୁ, ଆଜି ବି ମୁଁ ସେଇ ଜିନିଷ କହିବି। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସମୟ ନିଶ୍ଚୟ ଚାଲିଯିବ, ଧୈର୍ଯ୍ୟ ଧରି ବସନ୍ତୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଦେଶ ଦୁନିଆର ଅନେକ ଖବର ଅପଡେଟ୍ ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ। Thank you so much.